ରାଜ୍ୟସ୍ତରୀୟ ଇନ୍ଦିରା ଗାନ୍ଧୀଙ୍କର ସ୍ମୃତି ସମିତିର ଅଧ୍ୟକ୍ଷ ସୁର ରାଉତରାୟ ମହୋଦୟ ଏବଂ ଅମିୟ ପଟ୍ଟନାୟକ ତାର ସାଧାରଣ ସମ୍ପାଦକ, ସେମାନେ ଆୟୋଜନ କରିଥିଲେ କାର୍ଯ୍ୟକ୍ରମ। ବିଗତ 40 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏଠି ଇନ୍ଦିରା ଗାନ୍ଧୀ ପାର୍କରେ। ଏ ପାର୍କର ଇତିହାସ ଅଛି। ଏଠି ତାଙ୍କର ଶେଷ ଭାଷଣ ହେଇଥିଲା। ଦେଶ ପାଇଁ ତାଙ୍କର ତ୍ୟାଗ ବଳିଦାନର ପ୍ରତୀକ ଏ ପାର୍କରେ ପାଳନ କରାଯାଉଛି। ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଭାରତବର୍ଷକୁ ସାଙ୍ଗଠନିକ ଭାବରେ, ସଂଘବଦ୍ଧ ଭାବରେ ମଜବୁତ କରିବା ପାଇଁ, ସବୁ କ୍ଷେତ୍ରକୁ ଭାରତର ଏବଂ ମାନବ ସମ୍ବଳକୁ ବହୁତ ଶକ୍ତିଶାଳୀ କରିବା ପାଇଁ ଯେଉଁ ସବୁ ପଞ୍ଚବାର୍ଷିକ ଯୋଜନା ଗୁଡ଼ାକ ତିଆରି କରିଥିଲେ ଏବଂ ତା ସାଙ୍ଗକୁ ପବ୍ଲିକ ଅଣ୍ଡରଟେକିଂ ଗୁଡ଼ାଏ ଶିଳ୍ପ ସରକାରଙ୍କର ଦ୍ୱାରା ସ୍ଥାପିତ ହେଇଥିଲା ଏବଂ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ଦ୍ୱାରା ଲୋକଙ୍କ ପାଖରେ ଆର୍ଥିକ ବଣ୍ଟନ ବ୍ୟବସ୍ଥା, ଲୋକଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସକ୍ଷମ କରିବା ପାଇଁ ଦେଶବାସୀଙ୍କୁ କେତେ ନୂଆ ନୂଆ ବ୍ୟବସ୍ଥା ସେ କରିଥିଲେ। ଆଜି ସ୍ମରଣୀୟ କରିବା କଥା ତାଙ୍କୁ। ଏ ଦେଶ ଅଛି ତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ମଜବୁତ ଶାସନ ପଦ୍ଧତିର ଇଣ୍ଟ୍ରୋଡକ୍ସନ୍, ପରିଚାଳନା ଏବଂ ସମୃଦ୍ଧିକରଣ ପାଇଁ ଅଛି। ତା ସହିତ ତାଙ୍କର ନିଷ୍ଠା ଡେମୋକ୍ରେସି ପାଇଁ। ଏମର୍ଜେନ୍ସି ଗୋଟେ ଟେମ୍ପୋରାରୀ ଅଙ୍କୁଶ ଥିଲା ଭାରତବର୍ଷର ଡେମୋକ୍ରେସିକୁ ବଞ୍ଚାଇବା ପାଇଁ, ଭାରତବର୍ଷର ରାଜନୀତିକୁ ବଞ୍ଚାଇବା ପାଇଁ। ବାହାରି ଶକ୍ତିର ହସ୍ତକ୍ଷେପରୁ ଭାରତର ନିଜସ୍ୱ ସ୍ୱାଧୀନତାର ଯେଉଁ ସୋଭରେନିଟି ରହିଛି, ତାକୁ ସମାନ ଭାବରେ ସନ୍ତୁଳିତ କରି ରଖିବା ପାଇଁ ବିଭିନ୍ନ ପ୍ରକାର ବିଭେଦକାରୀ ଶକ୍ତିର ଯେଉଁ ହସ୍ତକ୍ଷେପ ହେଉଥିଲା, ସେଥିରୁ ଗୋଟେ ପଦକ୍ଷେପ ଥିଲା। ଭାରତବର୍ଷ କେତେ ମହାନ, କେତେ ଶକ୍ତିଶାଳୀ। ଏବଂ ସେ ଏମର୍ଜେନ୍ସି ପିରିୟଡ଼ରେ ଲୋକଙ୍କର ସ୍ୱତନ୍ତ୍ରତା ନଷ୍ଟ ହୋଇନଥିଲା, ବ୍ୟକ୍ତିର ସ୍ୱତନ୍ତ୍ରତା ନଷ୍ଟ ହୋଇନଥିଲା। ଇନଷ୍ଟିଚ୍ୟୁସନାଲ ଭ୍ୟାଲୁଜ୍, ସୁପ୍ରିମକୋର୍ଟ ହେଲା, ସଂସଦ ହେଲା, ପାର୍ଲାମେଣ୍ଟ ହେଲା, ରିଜର୍ଭ ବ୍ୟାଙ୍କ ହେଲା, ଇଲେକ୍ସନ କମିଶନ ଆଦି ଯେତେ ଆମର ଇନଷ୍ଟିଚ୍ୟୁସନ ରହିଛି, ବିଶ୍ୱବିଦ୍ୟାଳୟ ଗୁଡ଼ାକ ହେଲା, ତାର ଭ୍ୟାଲୁଜକୁ ଟିକେ ମଧ୍ୟ କିଏ ସ୍ପର୍ଶ କରିନଥିଲା। ସେ ସମସ୍ତ ମୂଲ୍ୟକୁ ଆଜି ଖତମ କରିଦିଆଯାଇଛି।